ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ଭଲ ଅଛନ୍ତି? ବହୁତ ଦିନ ଗ୍ୟାପ୍ ପରେ, ପ୍ରାୟ 20-25 ଦିନ ପରେ ଫେର ବ୍ଲଗ୍ ଆରମ୍ଭ ହେଉଛି, କାହିଁକିନା ବହୁତ କିଛି ଅସୁବିଧା ଥିଲା। ଆମର ସେ ମାମୁଁ ପୁଅ ଲୁଲୁ ବାହାଘର ପରେ ପରେ ସମସ୍ତଙ୍କ ଦେହ ଖରାପ ହେଇଗଲା। ପ୍ରଥମେ ବୋଉ, ତାପରେ ଆମ ସାନ ଭାଇ ସିଲୁ, ତାପରେ ଆମର ଇଏ ମେଘନା, ଆଉ ଆମ ବାପାଙ୍କ ଦେହ, ତାପରେ ଆମେ, ତାପରେ ମୋର ଏମିତି ଥଣ୍ଡା ଜ୍ୱର ଏମିତି ଲାଗି ରହିଲା। ବାପାଙ୍କୁ ଏବେ ବି କମିନାହିଁ, 15 ଦିନ ହେଲାଣି କାଶୁଛନ୍ତି, ଭଲ ହେଇକି ବସି ପାରୁନାହାନ୍ତି, ଇଏ ପୁରା ୱିକ୍ ହେଇଯାଇଛନ୍ତି। ଆଉ ମେଘନା ବି ସେ କାଶୁଛି, ତାର ବି କ୍ଲିଅର୍ ହେଇନାହିଁ। ତ ବହୁତ ଦିନ ଗ୍ୟାପ୍ ହେଇଗଲା, ସେଥିପାଇଁ ସମସ୍ତଙ୍କୁ ସରି। ଆଉ ଆଶା କରିବି ଏଣିକି ଡେଲି କିଛି ନା କିଛି ବ୍ଲଗ୍ ଆଣିବା ପାଇଁ। ଆଉ ମଝିରେ ତ ବହୁତ ଗ୍ୟାପ୍ ହେଇଗଲା, ଚାହୁଁନଥିଲେ ବି କ'ଣ କରିବା, କରିପାରିଲେନି। ତାପରେ ବର୍ଷା ବି ଲାଗିକି ରହିଛି, ବାହାରୁ କେଉଁଠି ବି ଯାଇ ହେଉନି ତ ଥଣ୍ଡାରେ, ଆଉ କଣ୍ଟିନ୍ୟୁ ଝିପ୍ ଝିପ୍ ବର୍ଷା ଲାଗିକି ରହିଛି। ତାପରେ ଏମିତି ଦେହ ବି ଖରାପ ସମସ୍ତଙ୍କର, ଏମିତି ଭାଇରାଲ୍ ଫିଭର୍ ସମସ୍ତଙ୍କୁ ଏମିତି ହେଇଗଲା। ଓକେ, ଆଜିଠୁ ବ୍ଲଗ୍ ଆରମ୍ଭ କରୁଛୁ। ବର୍ତ୍ତମାନ ସମୟ ଆସି ହେଇଗଲାଣି 9ଟା, ଆଉ ଅଲଗା ସମସ୍ତେ ତାଙ୍କର ଜଳଖିଆ ଫଳଖିଆ ଖାଇସାରିଲେଣି। ଆଜି ବି ମେଘ ଟିକେ ଟିକେ ହେଉଛି। ଓକେ, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଏମିତି ଭଲ ପାଇବା ଦେବେ, ପୂର୍ବ ଭଳି ଭଲ ପାଇବା ଦେବେ, ମାଇଣ୍ଡ କରିବେନି, କାହିଁକି କିଛି ଅସୁବିଧା ପାଇଁ ଆମେ ବ୍ଲଗ୍ ଆଣିପାରିନଥିଲୁ। ଓକେ, ନେକ୍ସଟ ଏବେ ଦେଖିବା କିଏ କେଉଁଠି କ'ଣ କରୁଛନ୍ତି। ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି ରୋଷେଇ ଘରେ। ଓକେ, ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଦେଖିବା ଏବେ କ'ଣ କରୁଛନ୍ତି। କ'ଣ ହେଉଛି? କ'ଣ?
କଣ କହିଲ?
ଓହୋ, ଛଞ୍ଚିଣା। ଛଞ୍ଚିଣାଟା ଗରମ ପାଣିରେ ସିଝା ହେଇକି ଭିତରେ ମସଲା ଦିଆ ହେଇକି ଏ ଗୋଟା ଭଜା ହେଉଛି ପିସ୍ ପିସ୍। ତା ସାଙ୍ଗରେ ଭାତ, ଛଞ୍ଚିଣା ଭଜା ଏଇ ସିଝା ହେଇକି ରହିଛି, ଆ ଭିତରେ ମସଲା ବସିଛି। ତାପରେ ଆଉ କ'ଣ ଆଇଟମ୍ ଅଛି? ଡାଲମା ଅଛି, ତାପରେ ମିକ୍ସ, ଆଉ କ'ଣ ଅଛି? ଗୋଟା ବାଇଗଣ ଭଜା ହେଇଛି, ଚକଟା ହେବ। ଏପଟେ ସକାଳ ଖାଇବା ପାଇଁ ହେଇଥିଲା କଦଳୀ, ଜହ୍ନି ଆଳୁ ଭଜା ହେଇଥିଲା। ଛତୁ ଆମ ଘରେ ଆମ ଛାତ ଉପରେ ଛଣ ପଡ଼ିଥିଲା, ସେ ଛଣରେ ଛତୁ ଏବେ ଗୋଟା ଗୋଟା ହେଉଛି, ତାକୁ ଲଗେଇ ଆମେ ଖାଇଦେଉଛୁ। ଦେଖିବା ଛାତ ଉପରେ କେଉଁଠି ଛତୁ ହେଇଛି। ସାଙ୍ଗମାନେ, ଗୋଟେ ନୂଆ ଜିନିଷ ଆସିଛି ଏବେ। ମାଛ ଆଣିଛୁ ଗୋଟେ ବାଉଲରେ। ତିନିଟା ମାଛ ଥିଲା, ଗୋଟେ ମାଛ ମରିଯାଇଛି। କ'ଣ ପାଇଁ ମରିଗଲା ଜାଣିନି ତ, ଦେଖେଇବି। ଗୋଟେ ମାଛ ସକାଳେ ମରିଗଲା, ତାକୁ ଫୋପାଡ଼ି ଦେଇଛୁ। ଏ ଛାତ ଉପରେ ଛଣ ପଡ଼ିଥିଲା ଗରମ ପାଇଁ, ସେ ଛଣଟା ଉଠା ହେଇକି ପଡ଼ିଥିଲା। ଏଥିରେ ଛତୁ ଏବେ ଡେଲି 2ଟା 4ଟା ଏମିତି ହେଉଛି। ସକାଳୁ ଆଳୁ ଫାଳୁ ପକେଇ ଭାଜିକି ଖାଇଦେଉଛୁ, ତରକାରୀ ପାଇଁ ହେଉନାହିଁ ତ। ତା ଦେହରେ ଲୁଣ ଫୁଣ ପାଣି ପକେଇଛି ଏଥିରେ। ଆ ଭିତରେ ହେଉଛି, ଘୋଡ଼େଇ ଦେଲା ବେଳକୁ ଡେଲି 2 3ଟା ହେଉଛି। ଏଇଟା ଆମ ଛାତ ଉପର। ଏ ଜଷ୍ଟ ସେଇ ପଛପଟରେ ନଈ, 100 ମିଟର ଛାଡ଼ିଲେ ନଈ। ଅମୃତଭଣ୍ଡା ହେଇଛି ଏଠି, ଉପରେ ସୂର୍ଯ୍ୟମୁଖୀ ଲଙ୍କା ଗଛ ଲାଗିଛି। ଏପଟେ ଏଇ ଭେଣ୍ଡି ଲାଗିଥିଲା, ଭେଣ୍ଡି ହେଇଗଲାଣି, କେତେ ବଡ଼ ଗଛ ହେଇଗଲାଣି। ସେପଟେ ଜହ୍ନି ବି ହେଉଛି, ଡେଲି ବାହାରୁଛି, ଅଧ କିଲୋ ଲେଖା ଡେଲି ଜହ୍ନି ବାହାରୁଛି। ଆଉ ଦେଖିବା ବାହାର ନଜାରା କେମିତି ଅଛି। ସକାଳୁ ବର୍ଷା ହେଉଥିଲା, ଏବେ ଜଷ୍ଟ ଟିକେ ବର୍ଷା ଛାଡ଼ିଛି। ମଲ୍ଲି ଫୁଲ ବି ଫୁଟିଲାଣି ଗୋଟା ଗୋଟା, କଢ଼ ହେଇଛି, ରାତିରେ ଫୁଟୁଛି। ଆଉ ଭେଣ୍ଡି ଲଗା ହେଇଥିଲା, ଭେଣ୍ଡି ଆଉ କିଛି ଦିନ ପରେ ଭେଣ୍ଡିରେ ବି ଫୁଲ ହେବ।
ହଁ।
ଏ ମାଛଟା ଆସିଥିଲା, ମାଛ ବାଉଲଟା। ଗୋଟେ ମାଛ କ'ଣ ପାଇଁ ମରିଯାଇଛି।
ତମେ ତମ ଲୋକମାନଙ୍କୁ ନେଇ ତା ନହେଲେ ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକୁ କେମିତି ତେଢ଼ା କରିବାକୁ ହୁଏ ସେଇଟା ଏ ପ୍ରିୟା ଗୀତାଞ୍ଜଳି ମାନସିଂ ବହୁତ ଭଲ ଭାବରେ ଜାଣିଛି।
ଏବେ 2ଟା ଅଛନ୍ତି ଆ ଭିତରେ।
ଯା ଯା, ତୋ ଭଳିଆ ଝିଅ ମୁଁ ବହୁତ ଦେଖିଛି। ଖଣ୍ଡେ କାଠ ଭଳିଆ ଦେଖେଇକି ମତେ ଡରଉଛୁ?
ଦୁଇଟା ମାଛ ଅଛନ୍ତି।
ଯିବିନି, ଯିବ ତମେ ମାନେ, ଯା। ଏବେ ଦେଖ।
ମୋ ନାଁ ଦିଆହେଇନି।
କାଠ ଭଳିଆ କଣ?
ନାଁଟା କ'ଣ କମେଣ୍ଟ କରିବେ, କ'ଣ ନାଁ ଦେଲେ ଭଲ ଲାଗିବ। ମାଛଙ୍କ ପାଇଁ ଦାନା ବି ଆସିଛି।
ୟା ସାଙ୍ଗରେ ପଢିକି କିଛି ବି ଲାଭ ନାହିଁ।
ଡେଲି ଚାରିଟା ଖାଇବେ। ଆମେ ମଝିରେ ଟିକେ ଚାଲି ଯାଇଥିଲୁ ଶ୍ୱଶୁର ଘର ଆଡ଼େ, କାହିଁକିନା ତାଙ୍କ ଘର ଚଣ୍ଡିଆ, ଆମର ଦର୍ପଣୀ ଆଗରୁ ନେତକା ଚଣ୍ଡିଆ। ସେଠୁ କିଛି ଫୁଲ ଗଛ ବି, ତାଙ୍କ ବାପାଙ୍କ ଦେହ ଟିକେ ଖରାପ ଥିଲା, ଯାଇଥିଲୁ ବୁଲିକି, ଗୋଟେ ଦିନ ବୁଲିକି ଆସିଲୁ। ସେଠୁ ତା ମାମା ଦେଇଥିଲେ ସବୁ ଫୁଲ ଗଛ ଆଉ ସବୁ, ତାକୁ ବି ଆଣିକି ଆଜି ଲଗା ହେଇଛି। ଏଟା ଲେମ୍ବୁ ଗଛ ଲଗା ହେଇଛି ଛୋଟଟିଏ, ମନ୍ଦାର ଗଛ, ବହୁତ ଗଛ ଆସିଥିଲା, ଫୁଲ ଗଛ ସବୁ ଲଗା ହେଇଛି। ରୋଷେଇ ଚାଲିଛି, ରୋଷେଇ ଚାଲିଛି।
ହେଇଗଲାଣି, ହେଇଗଲାଣି।
ହଁ।
ହେଇଗଲାଣି।
ମୁଁ ବି ଜାଣି ହେଲା କି ନାହିଁ।
ନବ ଗୋଟେ?
ଆମେ ଗୋଟେ ଦେଖିବା।
କୋଉଟା ହେଇଛି? ନବ?
ହଁ, ଦେଖାଯାଉ ତ ଭଲ, ଗରମ ତ ଅଛି, ଖାଇହେବନି ଆଉ, ପୁରା ପୋଡ଼ିଗଲାଣି। ଓକେ, ଦେଖିବା ଟେଷ୍ଟ କରିକି କେମିତି ଲାଗୁଛି।
ନୁହଁ କି?
ଟିକେ ଅଲଣା ଅଛି, ଭଲ ଲାଗୁଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ହଁ, ଆହୁରି।
ଉପର ଚମଡ଼ା ଗୁଡ଼ା ଟିକେ ପୋଡ଼ିଯାଇଛି, ପିତୁଳିଆ ପିତୁଳିଆ ଟିକେ ଲାଗୁଛି, ତଥାପି ଚଳିବ।
ପୋଡ଼ ନହେଲେ କଞ୍ଚା କଞ୍ଚା କାଟିଦିଅ, କଞ୍ଚା କଞ୍ଚା।
ହୁଁ, ଚଳିବ। ଏମିତି ବି ଘରେ ବନାନ୍ତୁ କେବେ। ଛଞ୍ଚିଣାକୁ ପ୍ରଥମେ କାଟି ଗରମ ପାଣିରେ ଲୁଣ ପକାଇ ସିଝେଇ ଦେବେ। ତାପରେ ରସୁଣ, ପିଆଜ, ଅଦା ଏସବୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇକି ସେ ମସଲା ଟିକେ କଷିକି ୟା ଭିତରେ ପୂରେଇ ଦେଇକି ଏମିତି ଭାଜିବେ।
ତେଲ ଟିକେ ବେଶୀ ଦେବେ ଆଉ।
ହୁଁ, ଟିକେ ତେଲ ଜର କରି ଭାଜିଲେ ବଢ଼ିଆ ଲାଗିବ। ଭାତରେ ଲଗେଇ ଖାଇବାଠୁ ଖାଲି ପାଟିରେ ବୁଲିକି ଖାଇବେ ଥାଳିଆ ଧରିକି ସବୁଠୁ ବଢ଼ିଆ। ଭାତରେ ଲଗେଇ ଖାଇବେନି ଜମା। ଜହ୍ନି ତୋଳିଆ ଦେଖିବା। ଜହ୍ନି, ଏଇ ଜହ୍ନି ହେଇଛି କାହିଁ, ଆଉ ବଡ଼ ଜହ୍ନି କାହିଁ? ଏଇ ଗୋଟେ ଜହ୍ନି। ଏଇ ଜହ୍ନି। ଏଇ ଗୋଟେ ଜହ୍ନି। ଜହ୍ନି ହେଇଛି, ବାହାରୁଛି, ଅଧ କିଲେ କିଲେ ବାହାରୁଛି ଡେଲି। ଏଇ ଜହ୍ନି ହେଇଛି, ବଢ଼ିଆ ଜହ୍ନି ହେଇଛି। ଏବେ ଜହ୍ନି ତୋଳା ସରିଯାଇଛି। ଜହ୍ନି କେତେ ବାହାରିଲା ଦେଖିବା। ଏତିକି ଜହ୍ନି ବାହାରିଛି, 700 800 ହେବ, ଚଳିଯିବ ଆମର, 2 ଦିନ ହେଇଯିବ। 2 ଦିନ ପରେ ଫେର ତୋଳା ହେବ। ପୁଣି ଭେଣ୍ଡି ଲାଗିଛି, ଭେଣ୍ଡି ହେଲେ ଭେଣ୍ଡି ବି ସେମିତି ବାହାରିବ। ଓକେ, ଏବେ ଦେଖିବା, ଆଗକୁ ରଖିଦେବା, ତାପରେ ଦେଖିବା ନେକ୍ସଟ କ'ଣ ହେଉଛି। ସାଥିରେ ଯୋଡ଼ି ହୋଇ ରହିବେ, କ'ଣ କ'ଣ ଆମେ କାର୍ଯ୍ୟକଳାପ ଭଲ ମନ୍ଦ ସବୁ ଆମ ସହିତ ସେୟାର କରିବା। ଓକେ, ଗାଧୁଆଳ ଖିଆ ତ ସରିଗଲା। ଏବେ ସନ୍ଧ୍ୟା 5ଟା ହେଲା, ଟିକେ ଛକ ଆଡ଼େ ଆସିଥିଲି। ଦେଖିବା, ନଈରେ ତ ପାଣି ହେଇଛି କିଛି ବର୍ଷା ପାଇଁ। ଏଟା ଆମ ନଈ, ବିରୂପା ନଈ। ନଈରେ ଅଧାରୁ ଅଧା ଭଳିଆ ପାଣି ହେଇଯାଇଛି। ଦେଖାଯାଉ ବଢ଼ୁଛି, କେତେ ପର୍ଯ୍ୟନ୍ତ ବଢ଼ୁଛି। ଓକେ, ଆଗକୁ ଯିବା, ଦେଖିବା। ଏବେ ଆସିକି ନଈ ସେପଟରେ ପହଞ୍ଚି ଯାଇଛି ଆମ ରୋଡ଼ରେ। ଆମର ଇଏ କାଳେ ନଈ ପାଣି ହେବ, ସେଥିପାଇଁ ବିଲରେ ତ ସବୁ କୁକୁଡ଼ା ଫାର୍ମ। 90 ଟଙ୍କା ହେଇଯାଇଛି କୁକୁଡ଼ା କେଜି। 100 ଟଙ୍କା ଥିଲା, ଏବେ 10 ଟଙ୍କା କମିଯାଇଛି, 90 ଟଙ୍କା ପରଶହ କେଜି। ମାଇକ୍ରେ ପ୍ରଚାର ହେଉଛି। ଏଇଠି ବ୍ରଏଲରଟା ଅଛି।
90 ଟଙ୍କା।
ମାତ୍ର 90 ଟଙ୍କା। ଏଭଳି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ ଗ୍ରାହକ ବନ୍ଧୁମାନେ। ଅଫର ସହିତ ସୀମିତ ଗ୍ରାହକ ବନ୍ଧୁ।
ଏଇଟା ଆମ ଉଦୟଗିରି ପାହାଡ଼। ଏଇଟା ହେଉଛି ତୋଷଳି। ଏ ବାହାଘର ଫାହାଘର ହୁଏ ମଣ୍ଡପଟା।
ଅଫର ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଫାଇଦା ଉଠାନ୍ତୁ।
ଏଇଟା ଆମର କୃଷ୍ଣଦାସପୁରକୁ ରାସ୍ତା, ହାଇରୋଡ଼ ଡାଇରେକ୍ଟ ପାରାଦୀପ ଚଣ୍ଡିଖୋଲ ହାଇରୋଡ଼।
ଆପଣମାନଙ୍କ ଅପେକ୍ଷାରେ ଓନର ଟୁକୁନା ଭାଇ, ତାଙ୍କ ସହିତ ତାଙ୍କ ଧଳା କୁକୁଡ଼ା। ଆସନ୍ତୁ ଆଉ ନେଇଯାଆନ୍ତୁ।
ଏଇଟା କୁକୁଡ଼ା ଫାର୍ମଟା।
ଅଫର ସହିତ ସୀମିତ ଗ୍ରାହକ ବନ୍ଧୁ। ବ୍ରଏଲର ଶହ ଶହ କେଜି ମାତ୍ର 90 ଟଙ୍କା। ମାଡ଼ି ଆସନ୍ତୁ, ଧାଇଁ ଆସନ୍ତୁ ଆଉ ନେଇଯାଆନ୍ତୁ। ଅଫରର ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଫାଇଦା ଉଠାନ୍ତୁ। ଧଳା କୁକୁଡ଼ା କେଜି ମାତ୍ର 90 ଟଙ୍କା। ପ୍ଲେସ୍ ଗଜେନ୍ଦ୍ରପୁର ଶନି ଛକ। ଆପଣମାନଙ୍କ ଅପେକ୍ଷାରେ।
ଏବେ ଆସିକି ପହଞ୍ଚି ଯାଇଛି ଜଳଖିଆ ଦୋକାନରେ। ମୋ ସାଙ୍ଗର ଦୋକାନ ଗୋଟେ ଆମ ଛକରେ ଅଛି। ବରା, ସିଙ୍ଗଡ଼ା, ଜଲେପି, ବିଭିନ୍ନ ପ୍ରକାର ମିଠା ଆମର ଖାବାର ଦୋକାନ। ଦେଖିବା କ'ଣ ସେ କରୁଛି। ଗରମ ଗରମ କ'ଣ ଥିଲା ଯଦି ହେଇଥିବ ଗୋଟେ କ'ଣ ଖାଇକି ଯିବା। ଏବେ ହେଇଯାଇଛି ରାତି ଆସି 11ଟା। ଆଜି ତ ଖିଆପିଆ ସରିଗଲା। ଆଜି କ'ଣ ବେଶୀ କିଛି ନୁହେଁ, ରୁଟି ଆଉ କ'ଣ ଡାଲମା ଥିଲା, ଦିନର ଡାଲମା ଥିଲା, ଗରମ ହେଇଥିଲା। ଆଉ କ'ଣ କଦଳୀ ଫଦଳୀ ଏମିତି କ'ଣ କରିକି ଭାଜିଥିଲେ। ମୁଁ ଖାଇଲିନି, ମୋତେ ରୁଟି ଭଲ ଲାଗିଲାନି ତ। ମୁଁ ଗୋଟେ ପରଟା ଗୋଟେ କରିଥିଲେ, ତ ଖାଇଦେଲି। ଆଉ କ'ଣ କରିବା, ବ୍ଲଗ୍ଟା ତ ଏଣ୍ଡ କରିବା। ବ୍ଲଗ୍ ଆଜି ତ କିଛି ଅଲଗା କିଛି ଆଜି ନାହିଁ ତ କିଛି ଏକ୍ସଟ୍ରା। ଆଉ ଆଜି ଷ୍ଟାର୍ଟ ହେଇଛି ବ୍ଲଗ୍ ବହୁତ ଦିନ ପରେ। ନୂଆ ନୂଆ ଜିନିଷ କାଲି କ'ଣ କରିବା, କ'ଣ ଆମ କାର୍ଯ୍ୟକଳାପ ଭଲ ମନ୍ଦ ସବୁ ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ଆଉ କ'ଣ?
ନିଦ ମାରିଲାଣି, ଶୋଇବା।
ନିଦ ଲାଗିଲାଣି ତ କହୁଛି, ନିଦ ଲାଗିଲାଣି। ବର୍ଷା ପାଗ, ବର୍ଷା ବି ତୁହାକୁ ତୁହା ହେଉଛି। ଓକେ, ଆଉ କ'ଣ, ଆଜିର ବ୍ଲଗ୍କୁ ଏଇଠୁ ଭାବୁଛୁ ଏଇଠି ଏଣ୍ଡ କରୁଛୁ। କାଲି ଗୋଟେ ନୂଆ ବ୍ଲଗ୍, ନୂଆ ପ୍ରକାରର ନୂଆ କିଛି ନେଇକି ଆସିବୁ। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଖରାପ ଲାଗିଲେ ବି କମେଣ୍ଟସ୍ ଦେବେ, ଭଲ ଲାଗିଲେ ବି କମେଣ୍ଟସ୍ ଦେବେ। ଆଉ କ'ଣ କହିବା, ବହୁତ ଦିନ ତ ଗ୍ୟାପ୍ ହେଇଯାଇଛି। ଆପଣମାନେ ବି ୱେଟ୍ କରିଥିବେ କି କାହିଁ ଏମାନେ ବ୍ଲଗ୍ ବନଉନାହାନ୍ତି, ଭଲ ମନ୍ଦ ସବୁ। ଓକେ, ଠିକ୍ ଅଛି। ଆଜି ଷ୍ଟାର୍ଟ ହେଇଛି, ଚେଷ୍ଟା କରିବୁ ଏମିତି ସବୁଦିନ ଗୋଟେ ଗୋଟେ ବ୍ଲଗ୍ ଆଣିବା ପାଇଁ, ନୂଆ ନୂଆ କିଛି ଅଲଗା ଅଲଗା ଜାଗା ସେ ବିଷୟରେ କରିବା ପାଇଁ। ଓକେ, ରଖୁଛୁ। ଆଶା କରୁଛୁ ଭଲ ଲାଗିଥିବ। ପୁଣି କାଲି ଗୋଟେ ନୂଆ ବ୍ଲଗ୍ ନେଇ ଆପଣମାନଙ୍କ ସାଙ୍ଗରେ ଆଗରେ ହାଜିର ହେବୁ। କାଲି ପାଇଁ ତ ରହୁଛୁ, ବାଏ ବାଏ।